ଭୁବନେଶ୍ବରରେ ଏକ ହତ୍ୟାକାଣ୍ଡ ହୋଇଥିବା ଖବର ସାମ୍ନାକୁ ଆସୁଛି। ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଛି ଭୁବନେଶ୍ବରରେ। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ହତ୍ୟା ଅଭିଯୋଗ ଆଣିଲେ ପରିବାର ସଦସ୍ୟ। ତେବେ ପୁଅକୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ରହିଛି। ପୁନମା ଗେଟ୍ ନିକଟ ରେଳ ଧାରଣାରୁ ଯୁବକ ଜଣକର ମୃତଦେହ ମଧ୍ୟ ମିଳିଛି। ମୃତ ଯୁବକଙ୍କ ପିଠି ଓ ଦେହରେ ରହିଛି ଗଭୀର କ୍ଷତ ଚିହ୍ନ। ତେବେ ଯୁବକଙ୍କ ପିଠିରେ ଖଣ୍ଡା ଚୋଟର ଚିହ୍ନ ମଧ୍ୟ ରହିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଏହା ହତ୍ୟାକାଣ୍ଡ। ତେବେ ଭୁବନେଶ୍ୱରରେ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ସେପଟେ ଯୁବକଙ୍କ ପରିବାର ଲୋକଙ୍କ ଅଭିଯୋଗ ରହୁଛି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଥିବା ଖବର ଆସୁଛି। ତେବେ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ପୋଲିସର ତଦନ୍ତ ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ, ସକାଳୁ ସକାଳୁ ଯେଉଁ ଖବର ବର୍ତ୍ତମାନ ଆସିଛି ଯେ କି ନୂଆ ବର୍ଷ ଆରମ୍ଭରୁ ପୁଣି ରକ୍ତରଞ୍ଜିତ ହେଇଛି ଭୁବନେଶ୍ୱର ବୋଲି କୁହାଯାଉଛି। ଯେଉଁ ମୃତଦେହଟିକୁ ପୁନମା ଗେଟ୍ ପାଖରୁ ଜବତ କରିଛି ପୁଲିସ, ତାକୁ ଦେଖିକି ମଧ୍ୟ ପୁଲିସ ତଦନ୍ତକାରୀ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ଯେ ପ୍ରକୃତରେ ଯୁବକଙ୍କ ମୃତ୍ୟୁ କେମିତି ହେଲା, ଏହା ପଛରେ ପ୍ରକୃତରେ କ'ଣ ରହିଥିଲା, କାହିଁକି ନା ରକ୍ତାକ୍ତ ଅବସ୍ଥାରେ ଏବଂ ତାଙ୍କ ଦେହ ସାରା ହିଁ କ୍ଷତ ଚିହ୍ନ ରହିଛି। ଏବଂ ଯେଉଁ ଯୁବକ ରହିଛନ୍ତି ସ୍ୱରାଜ ବେହେରା, ତାଙ୍କର ପୂର୍ବ ଶତ୍ରୁତା କାହା ସହିତ ଥିଲା, କ'ଣ ଥିଲା, ତାହା ଏବେ ବି ସ୍ପଷ୍ଟ ହୋଇପାରିନି। ଯେଉଁ ସମୟରେ ବର୍ତ୍ତମାନ ଦେଖାଯାଉଛି ଏବଂ ପାରିପାର୍ଶ୍ୱିକ ସ୍ଥିତି କହୁଛି ହୁଏତ ଯୁବକଙ୍କୁ କୌଣସି ଜାଗାରେ ହୁଏତ ହତ୍ୟାକାଣ୍ଡ କରିସାରିବା ପରେ ହୁଏତ ରେଳ ଧାରଣାରେ ଫୋପାଡ଼ି ତାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଥିଲେ କି ଦୁର୍ବୃତ୍ତ, ୟାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ତେବେ ପ୍ରଦୀପ ସେବା ଟ୍ରଷ୍ଟ ଯିଏକି ଘଟଣାସ୍ଥଳରୁ ତାକୁ ଉଠେଇକି ଆଣିଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା ପ୍ରଦୀପ ବାବୁ, ଆପଣ ଦିନକୁ 10ରୁ ଅଧିକ ମୃତଦେହ ଉଠେଇକି ଆଣୁଛନ୍ତି, ଏଇଟା ଟିକେ ଆପଣଙ୍କୁ ସନ୍ଦେହ ବଢଉଛି ନା ବଢଉନି?
ନିଶ୍ଚିନ୍ତ ଭାବେ ସନ୍ଦେହ ତ ସବୁବେଳେ ରହିବ ଭାଇ, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ତ ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
କେତେ ଚୋଟ ଆଜ୍ଞା ଦେହରେ ଅଛି ତାଙ୍କର? ମୁହଁରେ, ଦେହରେ?
ନାଇଁ, ପଛପଟ ମୁଣ୍ଡଟା ଫାଟି ଯାଇଛି, ଡାହାଣ ପଟ ପେଟର ଗୋଟେ ଜାଗାରେ କିଛି କ୍ଷତି ରହିଛି, ସେଇ ଗୋଟେ ଡାଉଟ୍ ରହୁଛି, ନହେଲେ ଆଉ ସବୁ ଘୋଷଡ଼ା ଦାଗ ରହିଛି, ଯୋଉଟାକି ଟ୍ରେନ୍ ପିଟିଲା ପରେ ମଧ୍ୟ
ଡାଉଟ୍ କ'ଣ ହଉଛି? ଗୋଟେ କିଛି ଗୋଟେ ମାନେ ଯୋଉ କ୍ଷତ ଦେଖିକି ଯେ ଧାରୁଆ ଅସ୍ତ୍ରରେ ଆକ୍ରମଣ ହେଇଥାଇପାରେ?
ସେମିତି ବି କିଛି ଅସମ୍ଭବ ନାହିଁ ଆଜ୍ଞା, ଆଜିକାଲି ତ କୌଣସି ପ୍ରକାର କିଛି ଅସମ୍ଭବ ନାହିଁ। ତେଣୁକରି ଯେତେ ଦୂର ଇଏ ଟ୍ରେନ୍ ଟ୍ରାକ୍ ପିଟିଛି କିମ୍ବା ତାକୁ ଧାରୁଆ ଅସ୍ତ୍ରରେ ମାରିକି ଫୋପାଡ଼ି ଦେଇଛନ୍ତି, ତାଙ୍କ ଭାଇ ତ କହୁଛନ୍ତି ଯେହେତୁ କାଲି ତାଙ୍କ ଭାଇ କି ତାଙ୍କର କ'ଣ କେଉଁଠି ଗଣ୍ଡଗୋଳ ଫଣ୍ଡଗୋଳ କ'ଣ ଥିଲା ବୋଲି କି କ'ଣ, ସେ ଡାକିଥିଲେ କିଛି ପିଲାଙ୍କୁ ସେ ଜାଗାକୁ ଯିବା ପାଇଁ, ପିଲା ଯାଇନଥିଲେ। ତା ପରେ ପରେ ତାର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ମଧ୍ୟ ମୋବାଇଲ ମଧ୍ୟ ଆମେ ପାଇନାହୁଁ ସେ ଜାଗାରୁ।
ଓକେ। ତ ବିଶେଷ କରିକି ଯୁବକଙ୍କୁ କିଏ କାହିଁକି ହତ୍ୟା କରିଛି ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ଯେତେବେଳେ ତାଙ୍କ ମୋବାଇଲ ଫୋନଟିକୁ ଯାଞ୍ଚ କରାଯିବ ଏବଂ କଲ୍ ଡିଟେଲ୍ସ ରେକର୍ଡକୁ ଆନାଲିସିସ୍ କରାଯିବ, ହୁଏତ ତା ଭିତରୁ କିଛି ତଥ୍ୟ ମଧ୍ୟ ପ୍ରମାଣ ମଧ୍ୟ ମିଳିପାରେ। ତେବେ ପରିବାର ଲୋକମାନେ ବର୍ତ୍ତମାନ କହୁଛନ୍ତି ଏହା ଏକ ହତ୍ୟାକାଣ୍ଡ ବୋଲି, ଯାହାକୁ ନେଇକି ସେମାନେ ଥାନାରେ ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ପରିବାର ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି ଏବଂ ଆପଣମାନେ କାହିଁକି ୟାକୁ ହତ୍ୟାକାଣ୍ଡ ବୋଲି ବର୍ତ୍ତମାନ କହୁଛନ୍ତି?
ନିଶ୍ଚିତ ତ ହତ୍ୟାକାଣ୍ଡ ହେଇଛି, କାରଣ ଯେଉଁଭଳିଆ କ୍ଷତ ହେଇଛି ଆମେ ଜାଣୁଛୁ ଯେ ନିଶ୍ଚିତ କିଏ ଗୋଟେ ତାକୁ ମାରିଛନ୍ତି ବୋଲି। ଆଉ ତ ଆର ନ୍ୟାୟ ଚାହୁଁଛୁ ଆମେ ପୋଲିସଙ୍କ ପାଖରୁ ଟିକେ କେମିତି ଯଥାଶୀଘ୍ର ଏଇଟା ଆର ପ୍ରତିକାର ବାହାରୁ।
ସ୍ୱରାଜଙ୍କର 31st ନାଇଟ୍ରେ କିମ୍ବା ଗତକାଲି ନୂଆ ବର୍ଷରେ କିଛି ଝଗଡ଼ା, କିଛି ଗଣ୍ଡଗୋଳ ହେଇଥିଲା କି ଆଜ୍ଞା?
ନା, ଏମିତି କିଛି ମୋ ପାଖରେ ଖବର ନାହିଁ। ମୁଁ ଆକ୍ଚୁଆଲି ତାଙ୍କ ମାଉସୀଙ୍କ ପୁଅ। ମୁଁ ଏବେ ଜଷ୍ଟ ଖବର ପାଇକି ଆସିଲି ଆଉ ନ୍ୟୁଜ୍ରେ ବି ଜାଣିଲି। ଆଉ
ମୃତଦେହ ପାଖରୁ ସେମିତି କିଛି ଜିନିଷ ଆଜ୍ଞା ରିକଭର ହେଇଛି?
ନା, ଆକ୍ଚୁଆଲି ସମସ୍ତେ ଅଛନ୍ତି, ଥାନାରେ ଅଛନ୍ତି, ଆସୁଛନ୍ତି ବର୍ତ୍ତମାନ, ଆସିକି କହିବେ। ତାପରେ ମୁଁ ତ ଏବେ ଆସିକି ପହଞ୍ଚିଲି ଏବେ, ମୁଁ ଏତେ ଆଉ ଜିନିଷ ମୁଁ ଜାଣିନାହିଁ ଭଲ ଭାବରେ, କିନ୍ତୁ ଆମେ ତ ଦେଖୁଛୁ ଜିନିଷ ଯାହାହେଲେ କିଛି ଆଟାକ୍ ହେଇଛି ତାଙ୍କ ଉପରେ, ଯାହାଦ୍ୱାରା ସେମିତି ଏମିତି ଅବସ୍ଥା ହେଲା।
ତ ବିଶେଷ କରିକି ଦେହ ସାରା ଯେତେବେଳେ ଚୋଟ ଚିହ୍ନ ପଡ଼ିଛି, ହୁଏତ କୁହାଯାଉଛି କୌଣସି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଥାଇପାରେ ଏବଂ ତାଙ୍କର ପଛପଟ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ତେବେ ଯେଉଁ ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯେଉଁ ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଯେଉଁ ମୃତଦେହଟିକୁ ଜବତ କରାଯାଇଛି, ଏବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ପ୍ରକୃତରେ ଏ ଯେଉଁ କ୍ଷତ ଚିହ୍ନ ଯେଉଁ ରହିଲା, ଯଦି କୌଣସି ବ୍ୟକ୍ତି ଟ୍ରେନରେ ଆକ୍ସିଡେଣ୍ଟ ତାଙ୍କର ହେଉଛି ବା ଦୁର୍ଘଟଣା ଘଟୁଛି, ସେଇ ସମୟରେ ଏତେ ରକ୍ତ ବାହାରିବା ବା ଦେଖିବା କ୍ରାଇମ୍ ସିନ୍କୁ ଦେଖିବେ ତାହେଲେ ହୁଏତ ଏତେ ଜୋରରେ ହିଟ୍ ହେଇପାରେ ବା ରକ୍ତ ବାହାରିପାରେ, କିନ୍ତୁ ଦେହରେ ଯେଉଁ ଚୋଟର ଚିହ୍ନ ପଡ଼ିଛି ତାହା କେମିତି ସେ ଚିହ୍ନ ତାଙ୍କ ଦେହକୁ ଆସିଲା ସେ ଦିଗରୁ ମଧ୍ୟ ପୋଲିସ ଛାନଭିନ କରିବ। ବଡି ଇନକ୍ୱେଷ୍ଟ କରିବା ସହିତ ତାଙ୍କର ବର୍ତ୍ତମାନ ଯଦି ଦେଖିବା ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, କେତେ ଜାଗାରେ ଇଞ୍ଜୁରି ହେଇଛି ଏବଂ କେତେବେଳେ ଇଞ୍ଜୁରି ହେଇଛି।
ସୌଭାଗ୍ୟ, ପରିବାର ଲୋକଙ୍କର ଅଭିଯୋଗ ରହୁଛି, ଯାହା ଆପଣ ତାଙ୍କ ମାଉସୀ ପୁଅ ଭାଇଙ୍କ ପ୍ରତିକ୍ରିୟା ଆଣୁଥିଲେ ଯେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଯେ ଇଏ ହତ୍ୟାକାଣ୍ଡ, କିନ୍ତୁ ପୋଲିସ ତଦନ୍ତ କରୁଛି, ସ୍ପଷ୍ଟ ହେବ।
ତ ବିଶେଷ କରିକି ପରିବାର ଲୋକଙ୍କ ଅଭିଯୋଗ ହେଉଛି।
ଏସବୁ ଭିତରେ ଆଉ ଗୋଟିଏ କଥା ଏଇ ଯେ ଶେଷ ସମୟ, ଯୋଉ ଶେଷ ଟାଇମରେ କାହା ସହିତ ମିଶିଥିଲା ଆଉ ସେଠି ସେ ରେଳ ଲାଇନ ପାଖକୁ କେମିତି ଗଲେ, ତାଙ୍କ ସହିତ କିଏ ଥିଲା କି ନାହିଁ, ସିସିଟିଭି ଫୁଟେଜ, ତମାମ ଦିଗକୁ ଯାଇ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ କି? ପୋଲିସ ସହିତ କିଛି ଆଲୋଚନା କରିଥିଲେ କି ଏ ବାବଦରେ?
ଦେଖନ୍ତୁ, ଯେହେତୁ ବିଭିନ୍ନ ସମୟରେ ଯଦି କୌଣସି ପ୍ରକାରର ଏମିତି ଜିନିଷ ଦେଖିବାକୁ ମିଳେ ବା ସନ୍ଦେହ ବଢ଼େ ପୋଲିସର, ତ ବିଶେଷ କରିକି ପରିବାର ଲୋକମାନେ ଯେତେବେଳେ ଅଭିଯୋଗ କରିବେ ଏହା ଏକ ହତ୍ୟାକାଣ୍ଡ ମାମଲା, ତ ନିଶ୍ଚିତ ଭାବରେ ପୋଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିବ ଏବଂ ହତ୍ୟାକାଣ୍ଡ ମାମଲା ରୁଜୁ କରିବା ପରେ ତାଙ୍କ ଫୋନ୍ କଲ୍ର ଲୋକେସନ ଦେଖାଯିବ, ଶେଷ ଥର ପାଇଁ ତାଙ୍କୁ କୋଉଠି ଦେଖିବାକୁ ମିଳିଥିଲା, ରାସ୍ତାଘାଟରେ ଲାଗିଥିବା ସିସିଟିଭି ଫୁଟେଜକୁ ନେଇକି ମଧ୍ୟ ଯାଞ୍ଚ କରାଯିବ। ଏବେ ଯେହେତୁ କ୍ୟାପିଟାଲ ହସ୍ପିଟାଲ ମୃତଦେହ ନେବାକୁ ଅଣାଯାଇଛି ଏବଂ ସେ ଦିଗରେ ଗୋଟିଏ ପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି, ପରିବାର ଲୋକମାନେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ତ ନିଶ୍ଚିତ ଭାବରେ ପୋଲିସର କହିବା କଥା ହେଉଛି ଭାରତୀୟ ନ୍ୟାୟ ସଂହିତାର ଧାରା 103ରେ ଏକ ମାମଲା ରୁଜୁ କରାଯିବ ବା ହତ୍ୟାକାଣ୍ଡର ମାମଲା ରୁଜୁ କରାଯିବ, ତ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ କରାଯିବ। ବିଶେଷ କରିକି ସ୍ୱରାଜ ଯିଏ ରହିଲେ ତାଙ୍କର କାହା ସହିତ ଶତ୍ରୁତା ଥିଲା କି, ସେ କାହା ସହିତ ଶେଷ ଥର ପାଇଁ ଦେଖା ହେଇଥିଲେ, କ'ଣ କଥା ହେଇଥିଲେ, ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ, ପରିବାର ଲୋକଙ୍କ ସହିତ କିଛି କଥା ସେୟାର କରିଥିଲେ କି, ତାଙ୍କର କାହା ସାଙ୍ଗରେ ଝଗଡ଼ା ଥିଲା, ପାଟିତୁଣ୍ଡ ହୋଇଥିଲା, ଏ ଦିଗରୁ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରିବ। ସିସିଟିଭି ଫୁଟେଜ ସହିତ ଶେଷ ଲୋକେସନ, ସିସିଟିଭି ଫୁଟେଜ, ପୁରା ସିଡିଆର କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ଯାଞ୍ଚ କରାଯିବ, କାହା କାହା ସହିତ କେତେ ଥର ପାଇଁ କେତେ ସମୟ ପାଇଁ କଥା ହେଇଥିଲେ ଏବଂ କାହିଁକି କଥା ହେଇଥିଲେ, ଏବଂ ତାଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ଗୋଟେ ପଟେ ପରିବାର ଲୋକମାନେ ଯେତେବେଳେ ହତ୍ୟା ଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଏସବୁ ଭିତରେ ଯୋଉ ଯୋଉମାନେ ଆସିବେ ସମସ୍ତଙ୍କୁ ତଦନ୍ତ ଘେରକୁ ମଧ୍ୟ ପୋଲିସ ଆଣିବ। ତ ଏବେ ଯେହେତୁ ଗୋଟେ କ୍ରାଇମ୍ ସିନ୍ ବା ଲାଷ୍ଟ ସିନ୍ ଅଫ୍ ଥିଓରିକୁ ବିଶେଷ କରିକି ଫୋକସ୍ କରାଯିବ, ଲାଷ୍ଟ ସିନ୍ ଅଫ୍ ଥିଓରିରେ କିଏ କିଏ ରହିଥିଲେ, ଶେଷ ଥର ପାଇଁ କି କିଏ ତାଙ୍କୁ ଦେଖିଥିଲେ, କୋଉ ଜାଗାରେ ଦେଖିଥିଲେ ଏବଂ ମୃତଦେହକୁ ପ୍ରଥମେ କିଏ ଦେଖିଲେ, କେଉଁ ଅବସ୍ଥାରେ ଦେଖିଲେ, ଯେଉଁ ଜାଗାରୁ ମୃତଦେହଟିକୁ ଜବତ କରାଯାଇଛି ସେ ଜାଗାରେ ଟ୍ରେନ୍ ତାଙ୍କୁ ବହୁତ ଜୋରରେ ଶକ୍ତ ଧକ୍କା ଦେଇଛି, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଥିଲା ନା ତାଙ୍କ ଦେହରେ ଯୋଉ କ୍ଷତ ଚିହ୍ନ ରହିଛି ସେ କ୍ଷତ ଚିହ୍ନ ଗୁଡ଼ିକ କେମିତି, କଟମାର୍କ ଗୁଡ଼ିକ କେମିତି ଥାଏ, ତେବେ ସେଥିରେ ବିଶେଷ କରିକି ସେ ଦିଗରୁ ମଧ୍ୟ ତଦନ୍ତ ଆରମ୍ଭ କରାଯିବ।
ନିହାତି ରୂପେ ସୌଭାଗ୍ୟ, ଏ ସବୁ ଦିଗକୁ ଆଖି ଆଗରେ ରଖି ତାର ପୋଲିସ ତଦନ୍ତ କରିବ ଏବଂ କେମିତି ହତ୍ୟା ହେଲା ସ୍ୱରାଜଙ୍କର ତାର କାରଣ ମଧ୍ୟ ପୋଲିସ ଖୋଜିବ।
ତେବେ ସ୍ୱରାଜଙ୍କର ଯୋଉ ମୃତ୍ୟୁ ହୋଇଛି ୟାକୁ ନେଇକି ଗୋଟେ ହତ୍ୟାକାଣ୍ଡ ମାମଲା।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping!